ନମସ୍କାର, ନମସ୍କାର। ନମସ୍କାର, ନମସ୍କାର। ନମସ୍କାର, ନମସ୍କାର। ବାପା ମାଙ୍କୁ ନମସ୍କାର। ନମସ୍କାର, ନମସ୍କାର। ଗୁରୁଜନଙ୍କୁ ନମସ୍କାର। ନମସ୍କାର, ନମସ୍କାର। ଗୁରୁଜନଙ୍କୁ ନମସ୍କାର। ଗୁରୁଜନେ କଲେ ନମସ୍କାର, ପାଇବା ଆମେ ପୁରସ୍କାର। ଦିନା ଦିନ ଧା, ଦିନା ଦିନ ଧା। ଆସିକା ଆ।
ନମସ୍କାର, ନମସ୍କାର। ନମସ୍କାର, ନମସ୍କାର। ନମସ୍କାର, ନମସ୍କାର। ନମସ୍କାର, ନମସ୍କାର। ବାପା ମାଙ୍କୁ ନମସ୍କାର। ବାପା ମାଙ୍କୁ ନମସ୍କାର। ନମସ୍କାର, ନମସ୍କାର। ନମସ୍କାର, ନମସ୍କାର। ଗୁରୁଜନଙ୍କୁ ନମସ୍କାର। ଗୁରୁଜନଙ୍କୁ ନମସ୍କାର। ଗୁରୁଜନେ କଲେ ନମସ୍କାର। ଗୁରୁଜନେ କଲେ ନମସ୍କାର। ପାଇବା ଆମେ ପୁରସ୍କାର। ପାଇବା ଆମେ ପୁରସ୍କାର। ପାଇବା ଆମେ ପୁରସ୍କାର। ପାଇବା ଆମେ ପୁରସ୍କାର। ଦିନା ଦିନ୍ଦା, ଦିନା ଦିନ୍ଦା, ଦିନା ଦିନ୍ଦା, ଦିନା।
କୁମାରିଆ।
ନମସ୍କାର, ନମସ୍କାର। ନମସ୍କାର, ନମସ୍କାର। ନମସ୍କାର, ନମସ୍କାର। ନମସ୍କାର, ନମସ୍କାର। ବାପା ମାଙ୍କୁ ନମସ୍କାର। ବାପା ମାଙ୍କୁ ନମସ୍କାର। ନମସ୍କାର, ନମସ୍କାର। ନମସ୍କାର, ନମସ୍କାର। ଗୁରୁଜନଙ୍କୁ ନମସ୍କାର। ଗୁରୁଜନଙ୍କୁ ନମସ୍କାର। ଗୁରୁଜନେ କଲେ ନମସ୍କାର। ଗୁରୁଜନେ କଲେ ନମସ୍କାର। ପାଇବା ଆମେ ପୁରସ୍କାର। ପାଇବା ଆମେ ପୁରସ୍କାର। ପାଇବା ଆମେ ପୁରସ୍କାର। ପାଇବା ଆମେ ପୁରସ୍କାର। ଦିନା ଦିନ୍ଦା, ଦିନା ଦିନ୍ଦା, ଦିନା ଦିନ୍ଦା।
ଓଙ୍କାରା।
ନମସ୍କାର, ନମସ୍କାର। ନମସ୍କାର, ନମସ୍କାର। ବାପା ମାଙ୍କୁ ନମସ୍କାର। ବାପା ମାଙ୍କୁ ନମସ୍କାର। ନମସ୍କାର, ନମସ୍କାର। ନମସ୍କାର, ନମସ୍କାର। ଗୁରୁଜନଙ୍କୁ ନମସ୍କାର। ଗୁରୁଜନଙ୍କୁ ନମସ୍କାର। ଗୁରୁଜନଙ୍କୁ।
ଗୁରୁଜନେ କଲେ ନମସ୍କାର।
ଗୁରୁଜନେ କଲେ ନମସ୍କାର। ପାଇବା ଆମେ ପୁରସ୍କାର। ପାଇବା ଆମେ ପୁରସ୍କାର। ପାଇବା ଆମେ ପୁରସ୍କାର। ପାଇବା ଆମେ ପୁରସ୍କାର। ଦିନା ଦିନ୍ଦା, ଦିନା।
ହଁ, ପୁରସ୍କାର କେ ଟିକେ ସିଧା କରିଦିଅ ଆଉ ଯେ ଯାର ଜାଗାରେ ବସ। ନମସ୍କାର କଲେ ଜାଣିଛ ପିଲେ, ପୁରସ୍କାର ମିଲସି, ଆଶୀର୍ବାଦ ବି ମିଲସି, ବହୁତ ଜିନିଷ ମିଲସି। ମୃକୁଣ୍ଡ ଋଷିଙ୍କର ପୁଅଙ୍କର ନାଁ ହଉଛି ମାର୍କଣ୍ଡେୟ। କାଇଁ ନା ମାର୍କଣ୍ଡେୟ ଋଷି ତାମାନେ ଯେତେବେଳେ ତାଙ୍କ ଘରେ ଜନ୍ମ ନେଇ ହଉଥାଇ, ତାମାନେ ମୃକୁଣ୍ଡ ଋଷିଙ୍କ ଘରେ ପୁଅ ଝିଅ, ସେତେବେଳେ ଶିବ ଭଗବାନକେ ତପସ୍ୟା କଲେ। ଆଉ ତପସ୍ୟା କଲେ ଯେନ୍ତା ତାଙ୍କର ଭାଗ୍ୟରେ ପୁଅ ଝିଅ ନାଇଁ ଥାଇ, ନାଇଁ ଥାଇ ବେଲେ ତାଙ୍କେ କହିଲେ, ତତେ ଯଦି କମ୍ ବର୍ଷର 12 ବର୍ଷ ନ ପରମାୟୁ ଥିବା ପୁଅଟେ ଦେମୁ ବେଲେ ହଁ ଚଲବା ବେଲେ ଦେମୁ ବେଲେ। ତ ତାଙ୍କର ବାପା ମା ଭାବିଲେ, ମାର୍କଣ୍ଡେୟଙ୍କର ବାପା ମା ଭାବିଲେ, ଅପୁତ୍ରିକ ଦୋଷରୁ ତ ରକ୍ଷା ପାଇଯିମୁ, ହଉ 12 ବରଷ ପାଲକେ ବଞ୍ଚୁ, କିନ୍ତୁ ଆମକେ ପୁଅଟେ ଦିଅ। ତ ଭଗବାନଙ୍କର ଆଶୀର୍ବାଦରେ ତାଙ୍କ ଘରେ ମାର୍କଣ୍ଡେୟ ଋଷି, ମୃକୁଣ୍ଡ ଋଷିଙ୍କ ଘରେ କିଏ ଜନ୍ମ ହେଲେ? ମାର୍କଣ୍ଡେୟ ଋଷି। କିଏ? ମାର୍କଣ୍ଡେୟ ଜନ୍ମ ହେଲେ। ଯେତେବେଳେ ଟିକେ ଟିକେ କଥା କହି ଜାଣିଲେ ପିଲେ, ଟିକେ ତୁତଲେ ତୁତଲେ ଟିକେ ସୁର ପାଇଲେ, କଥାବାର୍ତ୍ତା ବୁଝିପାରିଲେ, କଥା ହେଇ ଜାଣିଲେ, ସେତେବେଳେ ତାଙ୍କର ମା କାଣା କଲେ, ବାବୁରେ, ଆମର ଘର ବାଟେ ବସିଥିବୁ ବା ଇ ବାଟୁ ଯିଏ ବି ଯାଉଥିବା ତାକେ ନମସ୍କାର ଗୋଟେ ଗୋଟେ କରୁଥିବୁ। କିଏ ଏଇଟା କହିଲେ? ମାର୍କଣ୍ଡେୟଙ୍କର ମା। ତ ଇଏ ହେନ୍ତା କରନ୍, ତ ତାଙ୍କର ଘର ବାଟେ ବଇଥିବେ, ଯେ ବି ସେ ବାଟୁ ଗଲେ ନମସ୍କାର ହେଲା, ଯେ ଗଲେ ନମସ୍କାର।
ତ ନମସ୍କାର କଲେ ନିଶ୍ଚୟ ଭଲ ହେଇତା ବୋଲିକି ଆଶୀର୍ବାଦଟେ ଦେବେ, କିଏ ଦୀର୍ଘାୟୁ ଭବ ବୋଲିକିରି ଆଶୀର୍ବାଦଟେ ଦେବେ। ଏନ୍ତା ସମସ୍ତଙ୍କର ଆଶୀର୍ବାଦ ସବୁଦିନ କିଏ ପାଉଥାଏ? ମାର୍କଣ୍ଡେୟ ଋଷି। ତାର ମାର୍କଣ୍ଡେୟ ପାଉଥାନ୍, ସାନ ଥାନ୍, ଋଷି ନେଇ ହେଇତେ ତାଲି, ବଡ଼ ହେଲେ ସିନା ଋଷି ହେବେ। ତ ଦିନେ କାଣା ହେଇଛେ, ନାରଦ ମୁନି, ନାରଦ ମହର୍ଷି, ନାରଦ ମହର୍ଷି ହେଲା, ମହର୍ଷି ନାରଦ ବୋଲସନ୍ ନା ପିଲେ, ସେ ବାଟୁ ଯାଉଛନ୍। ତାଙ୍କେ ଦେଖିକିରି ଯେତେବେଳେ ନମସ୍କାର କଲେ କିଏ? ମାର୍କଣ୍ଡେୟ। ସେତେବେଳେ ସେ କହିଲେ ଦୀର୍ଘାୟୁ ଭବ, ଚିରଞ୍ଜୀବୀ ଭବ ବୋଲିଦେଲେ। ହେଲା ତ ତାଙ୍କର ମା ନର୍ଦି ଆଇଲେ ଆଉ ମୁଣ୍ଡିଆ ମାରିଲେ କାହାକେ? ନାରଦଙ୍କୁ। ଆଉ ଭଗବାନ, ଆପଣ ମୋର୍ ପୁଅକେ ଯେନ୍ ଆଶୀର୍ବାଦ ଦେଲେ, ତାର 12 ବର୍ଷ ପୁରୀ ବସଲାନ, ୟା ଆଉ କେନ ବେଶୀ ଦିନ ଇଏ ହେବା, ଆପଣଙ୍କର ଆଶୀର୍ବାଦଟା ବେକାର ହେଇଯିବା ବେଲାଲକେ, ଏଡ଼େ ବଡ଼ ଲୋକ ଏଡ଼େ ବଡ଼ ଆଶୀର୍ବାଦ ଦେଇଦେଲେ ବେଲାଲକେ। ନାରଦ କହିଲେ ଚିନ୍ତା ନାଇଁ କର, ମୁଇଁ ତାର ବୁଦ୍ଧି ବତେଇ ଦଉଛେ ବୋଇଲେ। ଆଉ ଯା ବର୍ଷେ ତକ୍, ତାମାନେ ତାଙ୍କର 12 ବର୍ଷ ପୂର୍ବା ଲାଗି ଆଉ ବର୍ଷେ ପାଖେ ଥିଲା, ତ ଯା ବର୍ଷେ ତକ୍ ତୁଇ ଯାଇକିରି ଜଙ୍ଗଲରେ ଶିବଙ୍କର ଇଏ ସ୍ଥାପନ କରିକିରି ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ ଜପ କରବୁ ବୋଇଲେ। ଶିବ ପଞ୍ଚାକ୍ଷର ମନ୍ତ୍ର ବତେଇଦେଲେ, ତାପରେ ମୃତ୍ୟୁଞ୍ଜୟ ମନ୍ତ୍ର ବତେଇଦେଲେ, ଆଉ ଯା ଜପ କରବୁ ଯା ବୋଇଲେ। କିଏ? ନାରଦ। କାହାକେ? ମାର୍କଣ୍ଡେୟଙ୍କୁ। ସେ ନମସ୍କାର କରୁଥିଲେ ବୋଲି ସିନା ବୁଦ୍ଧି ପାଇଲେ ପିଲେ। ଯାଇକିରି ଯେତେବେଳେ ଜଙ୍ଗଲରେ ଶିବଙ୍କର ଶିବଲିଙ୍ଗ ସ୍ଥାପନ କରିକିରି ଯେତେବେଳେ ମୃତ୍ୟୁଞ୍ଜୟ ମନ୍ତ୍ର ଜପ କଲେ, ତାଙ୍କର ଯେତେବେଳେ 12 ବର୍ଷ ପୁରିଗଲା, ଯମରାଜା ପାଞ୍ଜି ଦେଖିଲେ ତାଙ୍କର ଆୟୁଷ ସରିଗଲା ବୋଲି ତାଙ୍କର ଦୂତମାନକେ ପଠାଲେ। ଦୂତମାନେ କାହିଁ ଆସିପାରିବେ ତାଙ୍କର ତେଜ ପାଖକେ? ତାଙ୍କର ଦେହରୁ ଏତେ ତେଜ ବାହାରୁଥିଲା ମନ୍ତ୍ର ଜପ ଦ୍ୱାରା। ହେଲା, ଘର ଛାଡ଼ିକି ଯାଇକିରି ଜଙ୍ଗଲରେ ଭଗବାନଙ୍କ ନାଁ ଜପ କରୁଥିଲେ, ତ ତାଙ୍କର ତେଜରେ ଯମଦୂତମାନେ ତାଙ୍କର ପାଖକେ ଯାଇ ନାଇଁ ପାରିଲେ। ତାପରେ ଲାଷ୍ଟରେ ଯମରାଜ ନିଜେ ଆସିଲେ ଆଉ ଡାକିଲେ। ଇଏ ଏନ୍ତା ଧରିକିରି ଶିବଲିଙ୍ଗକେ କୁଣ୍ଢେଇକିରି, ଫଟୋ ମାନେ ଥିବା କାର କାର ଘରେ ଦେଖିଥିବ, ଯମରାଜ ଏନ୍ତା ଫାଶ ପକେଇଛନ୍, ଶିବଲିଙ୍ଗ ସହିତ ମାର୍କଣ୍ଡେୟଙ୍କର ଦେହ ଫାଶ ପଡ଼ିଛି, ହେନ୍ତା ଚିତ୍ର ଅଛି କାର ଘରେ? ହଁ, ତ ସେନ୍ତା ଏନ୍ତା କୁଣ୍ଢେଇ ପକେଇଛନ୍। ସେତେବେଳେ ଯମରାଜା ଯେତେବେଳେ ଫାଶ ପକେଇଦେଲେ, କେନ ପଡ଼ିଲା? ଶିବଲିଙ୍ଗ ସହିତ ମାର୍କଣ୍ଡେୟଙ୍କର ଦେହେ ପଡ଼ିଲା। ଯେତେବେଳେ ଟାଣମି ବେଲେ ଶିବ ଭଗବାନ ରାଗିଗଲେ, ହଁ, ଆଉ ସେନ ଆବିର୍ଭାବ ହେଇଗଲେ। ତାଙ୍କର କ୍ରୋଧରେ ସବୁଆଡ଼େ ନିଆଁ ଜଲୁଛେ ଦେଖିକିରି ଯମରାଜା ମୁଣ୍ଡିଆ ମାରିଲେ କହିଲେ, ମୋର କାଇଁ ଦୋଷ ପ୍ରଭୁ? ତାଙ୍କର ତ ଆୟୁ 12 ବର୍ଷ, ଆପଣ ଏକା ଦେଇଛନ୍, ପ୍ରକୃତି ନିୟମ ଆପଣ କେନ୍ତାକିରି ଭାଙ୍ଗବେ ବେଲେ? ସେତେବେଳେ ଶିବ ଭଗବାନ କହିଲେ, ନାଇଁ, ଭଗବାନ ଯଦି ଚାହିଁଲେ ତାମାନେ କିଛି କାଂଶରେ ନିୟମ ବଦଳେଇ ପାରବେ। ଯେହେତୁ ତାମାନେ ଇଏ ମୋତେ ଜପ କରିଛେ ଆଉ ମହାମୃତ୍ୟୁଞ୍ଜୟ ଜପ ସିଦ୍ଧ କରିସାରିଛେ, ହଁ, ତ ଏଟାକେ ଇଏ ତାମାନେ ଅମର ହେଇଗଲା, ଇଏ ଅମର ହେଇଗଲା। ନାରଦଙ୍କର ତାମାନେ ଆଶୀର୍ବାଦଟା ଇନ ଲାଗୁ ହେଲା। ନାରଦ ଯେହେତୁ ଚିରଞ୍ଜୀବୀ ଭବ ବୋଲେ, ଚିରଞ୍ଜୀବୀ ମାନେ ଅମର ହେଇଯିବ ବୋଲିକିରି ବର ଦେଲେ, ସେଥିର ଲାଗି ଆଶୀର୍ବାଦ ଦେଲେ, ସେଥିର ଲାଗି ଇଏ ଅମର ହେଇଯିବା। ତ ମାର୍କଣ୍ଡେୟ ଅମର ହେଇଗଲେ। ହେଲା, ତ ତାଙ୍କର ମା ହେତେ ବୁଦ୍ଧି କରିଥିଲେ, କେଡ଼େ ସୁନ୍ଦର ବୁଦ୍ଧି କରିଥିଲେ ନାଇଁ? ଖାଲି ନାରଦଙ୍କର ଆଶୀର୍ବାଦ ନାଇଁ, ସମସ୍ତଙ୍କର ଆଶୀର୍ବାଦ ପାଇଲେ ବୋଲି ନାରଦଙ୍କର ଆଶୀର୍ବାଦ ବି ପାଇପାରିଲେ କି ନାଇଁ? ମୂଳରୁ ଛୁଆ ଦିନୁ ଏକା ଯିଏ ଗଲେ ଘର ବାଟୁ ନମସ୍କାର ନମସ୍କାର କର, ଆଉ ସେ ନମସ୍କାର କରବାର ଫଳରେ ସେ ଆଶୀର୍ବାଦ ପାଇତେଲ ଗଲେ। ଆମେ ଯାହାକେ ବି ପିଲେ ନମସ୍କାର କର୍ମା, ସେ ଆମକେ ଆଶୀର୍ବାଦ ସିଓର କରବା, ଭଲ ଆଶୀର୍ବାଦଟେ ସିଓର ଦେବା। ତ ସେଥିର ଲାଗି ଗୁରୁଜନକେ ସବୁଦିନ ନମସ୍କାର କର୍ମା। ତୁମେମାନେ ନମସ୍କାର କରସ ସକାଳୁ ଉଠିକିରି ବାପା ମାକେ? ସବୁଦିନ କରବ ଆଁ ପିଲେ। ବାପା ମାଙ୍କର ଆଶୀର୍ବାଦରେ ଆମେ ବଡ଼ ଲୋକ ହେମା। ଆଉ ଘରେ ଯେନ୍ ମାନେ ଗୁରୁଜନ ଥିବେ ସେମାନକେ ବି ନମସ୍କାର କରବ, ହଁ ପିଲେ। ତ ଗୋଟେ କାମ କର୍ମା, ସକସ୍କରେ ଶବ୍ଦ ଲେଖିକିରି ଆନମା। କେନ୍ଥିରେ? ସକସ୍କ ଥିବା ଶବ୍ଦ ପାଞ୍ଚ ପାଞ୍ଚଟା ଲେଖିକି ଆନମା। ଯିଏ ଲେଖିବ ଆଗ ତାଲିଟେ ଦିଅ।